କଳିଙ୍ଗ ସମାଚାର।
ଢେ଼ଙ୍କାନାଳ ବାର ଆସୋସିଏସନ ଦ୍ୱାରା ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜିଲ୍ଲା ସିଭିଲ କୋର୍ଟ ସମ୍ମୁଖରେ ଅନଶନ ହୋଇଅଛି। ଜାତୀୟ ଓ ରାଜ୍ୟ ଆଇନଜୀବୀ ପରିଷଦର ମନମୁଖୀ କାର୍ଯ୍ୟ ଓ ଆଇନଜୀବୀ ମାରଣା ନୀତି ବିରୁଦ୍ଧରେ ଓଡ଼ିଶାର 172 ଗୋଟି ବାର୍ ଏକଜୁଟ ହୋଇ ନିଜ ନିଜ ଜିଲ୍ଲାର ସିଭିଲ କୋର୍ଟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ଗୃହୀତ ହୋଇଥିବା ନିୟମ ଅନୁଯାୟୀ ପ୍ରାୟ 50,000 ଆଇନଜୀବୀମାନଙ୍କ ଜୀବନ ଜୀବିକା ହରାଇଛନ୍ତି। ଏହି ପ୍ରତିବାଦକୁ ଶାନ୍ତିପୂର୍ଣ୍ଣ ଭାବେ ଏକତରଫା ବିଚାର ଆଧାରରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ ଜାତୀୟ ଓ ରାଜ୍ୟ ଆଇନଜୀବୀ ପରିଷଦ ଜରିଆରେ ଦିଆଯାଇଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ଢେଙ୍କାନାଳ ଜିଲ୍ଲା ଆଇନଜୀବୀ ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର, ସମ୍ପାଦକ ଟଙ୍କଧର ବେହେରାଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି କାର୍ଯ୍ୟ ବନ୍ଦ କରିବାକୁ ଡାକରା ଦିଆଯିବା ସହ ଆଇନଜୀବୀଙ୍କ ଏକତରଫା ବିଚାର ନ କରିବାକୁ ଏକ ସ୍ୱରରେ କହିଥିଲେ।
ମୁଁ ସୁଭାଷିନୀ ମହାକୁଡ଼, ଢେଙ୍କାନାଳ ବାରର ପ୍ରଥମ ମହିଳା ଆଡ଼ଭୋକେଟ୍। ଆଉ ଆଜି ଆମେ ଯେତେବେଳେ ଦେଖୁଛୁ ଯେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଓକିଲମାନଙ୍କର ସମସ୍ତ କ୍ଷମତାକୁ ପ୍ରତ୍ୟାହାର କରି ଦେଶରେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ସୁପ୍ରିମକୋର୍ଟକୁ ବ୍ୟବହାର କରାଯାଇଛି, ସେଇ ପରିସ୍ଥିତିରେ ଆମେ ନୀରବ ରହିବାଟା ଉଚିତ ମଣିନୁ। ସମଗ୍ର ଭାରତବର୍ଷର ଓକିଲମାନେ ମଧ୍ୟ ଏକାଠି ହେବେ। ଯେମିତି ଗୋଟେ ସ୍ୱାଧୀନତା ସଂଗ୍ରାମରେ ସବୁ ଓକିଲମାନେ ଏକାଠି ହେଇକରି ଦେଶକୁ ସ୍ୱାଧୀନ କରିଥିଲେ, ଏ ଗଣତନ୍ତ୍ରର ସୁରକ୍ଷା ପାଇଁ ସବୁ ଓକିଲମାନେ ଏକାଠି ହେଇକି ଯୁଦ୍ଧ କରିବେ ହିଁ କରିବେ। ଆଜିର ଲଢ଼େଇ ଆରମ୍ଭ ମାତ୍ର। ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଶେଷ ପର୍ଯ୍ୟନ୍ତ ନାହିଁ, ଯେପର୍ଯ୍ୟନ୍ତ ଓକିଲମାନଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ଆଦେଶ ହେଇଛି, ସେ ଅନ୍ୟାୟ ଆଦେଶ ପ୍ରତ୍ୟାହାର ନ ହେଇଛି, ଆମେ ନିଶ୍ଚିତ ଭାବରେ ସତ୍ୟାଗ୍ରହ କରିବୁ ହିଁ କରିବୁ।
ଚନ୍ଦ୍ର ପାତ୍ର, ପୂର୍ବତନ ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ।
ଆଜି ସତ୍ୟାଗ୍ରହ ବିଷୟରେ ଟିକେ କ'ଣ ସମୀକ୍ଷା କରନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ପୂର୍ବ ନିର୍ଦ୍ଧାରିତ ଯୋଜନା ଆମର ଥିଲା। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଲେ, ଯେଉଁ ରାୟ ଦେଲେ ଯେ ଓକିଲମାନେ କେଉଁଠି ଷ୍ଟ୍ରାଇକ୍ କରିପାରିବେ ନାହିଁ ଏବଂ ତାଙ୍କର ନ୍ୟାଯ୍ୟ ଦାବିକୁ ନେଇ କୌଣସିଠାରେ ସେମାନେ କାର୍ଯ୍ୟ ବନ୍ଦ କରିପାରିବେ ନାହିଁ, ଏଇସବୁ ଜିନିଷକୁ ନେଇକି ଏବଂ ମୁଖ୍ୟତଃ ମୁଁ ଆପଣଙ୍କୁ କହି ରଖିବି ଯେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ମନମୁଖୀ କାର୍ଯ୍ୟକଳାପ ଚଲେଇଛି, ଆଜି ସେଠାରେ ଗୋଟେ ଇଲେକ୍ଟେଡ଼ ବଡି ନଥାଇ ମଧ୍ୟ କିଛି ନୋମିନେଟେଡ଼ ଲୋକ ସେଠି ବସିଛନ୍ତି, ଅବାଞ୍ଛିତ ଲୋକ ସେଠି ବସିଛନ୍ତି। ସେମାନେ ଭାବୁଛନ୍ତି ଯେ ତାଙ୍କ ସେ ଦୁଇ ତିନି ଜଣ ପ୍ରତିନିଧି ହେଇ ସେମାନେ ବସିଛନ୍ତି, ମନ ଇଚ୍ଛା ବସିଛନ୍ତି। ସେମାନେ ଭାବୁଛନ୍ତି ଯେ ଓଡ଼ିଶାର ଯେଉଁ 52,000 ଓକିଲ ଅଛନ୍ତି, ତାଙ୍କ ତିନି ଜଣଙ୍କର ଦୟାର ପାତ୍ର। ଏହା କଦାପି ନୁହେଁ। ସେ ତିନି ଜଣ ଅବାଞ୍ଛିତ ଲୋକ ବସିଛନ୍ତି। ଆମେ ଚାହୁଁଛୁ, ଏହି ମଞ୍ଚରୁ ଦାବି କରୁଛୁ ଯେ ତୁରନ୍ତ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଇଲେକ୍ସନ୍ କରାଯାଉ ଏବଂ ଯେଉଁମାନେ ଇଲେକ୍ଟେଡ଼ ହେଇକି ଆସୁଛନ୍ତି ବଡି, ସେମାନେ ଆମର ଦୁଃଖ ସୁଖ ଦୁଃଖ ବୁଝିବା ପାଇଁ ଆମେ ତାଙ୍କୁ ଛାଡ଼ିବୁ। ସେଇମାନେ ହିଁ କୌଣସି ନିଷ୍ପତ୍ତି ନେଲେ ଆମେ ସେ ନିଷ୍ପତ୍ତିକୁ ଗ୍ରହଣ କରିବୁ। ବର୍ତ୍ତମାନ ଯେଉଁ ଅବାଞ୍ଛିତ ଲୋକମାନେ ବସିଛନ୍ତି, ତାଙ୍କର କୌଣସି ରାଇଟ୍ ନାହିଁ ସେଠି ବସିବାକୁ। ତେଣୁ ଆମେ ତାଙ୍କୁ ଏଇ ମଞ୍ଚରୁ କହୁଛୁ ଯେ ଅତି ଶୀଘ୍ର ବାର୍ କାଉନସିଲ୍ ଇଲେକ୍ସନ୍ କରାଯାଉ ଏବଂ ନୋମିନେଟେଡ଼ ଯେଉଁ ଇଲେକ୍ଟେଡ଼ ବଡି ଆସିଲା ପରେ ଯାହା ନିଷ୍ପତ୍ତି ନେବେ, ସେଥିରେ ଆମେ ଏକମତ ହେବୁ। ବର୍ତ୍ତମାନ ଏକତରଫା ନୀତି ସେମାନେ ବାୟସ କରାଉଛନ୍ତି, କୋର୍ଟକୁ ମଧ୍ୟ ବାୟସ କରାଉଛନ୍ତି। ତେଣୁ ଆମେ କୌଣସି ମତେ ତାଙ୍କର ଯେଉଁ ବାୟସ ହେଇଥିବା ଯେଉଁ ଗ୍ରହଣ ନିଷ୍ପତ୍ତି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଓକିଲମାନଙ୍କ ଓକିଲ ମାରଣ ନୀତି ମୁଁ ଏଟାକୁ କହିବି। ତେଣୁ ଏଇଟା ମୁଁ ଭାବୁଛି ସେଇ କିଛି ଓକିଲମାନେ ଯେଉଁ ବ୍ରିଫିଂ କରିକି ଏଇଟା କରିଛନ୍ତି, ସେମାନେ ଆମ ଫ୍ରାଟର୍ନିଟିକୁ ବିଲଙ୍ଗ କରୁଥିଲେ ମଧ୍ୟ ସେମାନେ ଆମର, ମୁଁ କହିବି ଯେ ଗୃହଶତ୍ରୁ ବିଭୀଷଣ ଭଳିଆ। ତେଣୁ ତାଙ୍କୁ ତୁରନ୍ତ ହଟାଯାଉ ଏବଂ ସାନି ନିର୍ବାଚନ କରାଯାଉ, ଏହା ହିଁ ଆମର ଦାବି।
ଏ ସତ୍ୟାଗ୍ରହ ଆଗକୁ କି ପ୍ରକାର ରୂପ ନେବାକୁ ଯାଉଛି?
ଦେଖନ୍ତୁ ଆଜ୍ଞା, ଆମେ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆମେ କାହାକୁ ଅଟକେଇନୁ ନା ଆମେ ଓକିଲମାନଙ୍କୁ କହୁଛୁ ଭିତରକୁ ଯିବାକୁ ମନା କରିନୁ କି ଜଜେସ୍ ମାନେ ଆପଣ ଦେଖିପାରିବେ ଭିତରେ ବସିଛନ୍ତି। କିନ୍ତୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ କହିଛୁ, ଆମେ କାମ କରିବୁ ନାହିଁ। ଆମକୁ କେହି, ଆମେ ପେଡ଼୍ ଏମ୍ପ୍ଲୟି କାହାର ନୁହେଁ। ଆମେ କାମ କଲେ ଦୁଇ ପଇସା ପାଇବୁ। ଆମେ ବିନା ପଇସାରେ ଏଠି ବସିଛୁ। କାମ କରୁନୁ, ଆମକୁ ପଇସା ମିଳିବନି, ତଥାପି ଆମେ ବସିଛୁ। କ'ଣ ପାଇଁ ବସିଛୁ? ଆମ ନ୍ୟାଯ୍ୟ ଦାବି ପାଇବା ପାଇଁ ବସିଛୁ। ତେଣୁ ଆମକୁ ଏଥିରୁ କେହି ବିରୋଧ କରିପାରିବେ ନାହିଁ। ଆମକୁ ଯଦି କିଏ ଦରମା ଦେଉଥାନ୍ତେ, ଆମକୁ ରୋକିପାରନ୍ତେ ଯେ ଆମେ ଦରମା ଦେଉଛୁ, ଆପଣ କାହିଁକି କରୁନାହାନ୍ତି କାମ। ଆମେ ଆମ ନିଜର ଇଚ୍ଛାର ମାଲିକ ଏବଂ ଲ ହିସାବରେ ଲିଗାଲି ଯାହା ଆମେ ସେଇ ଜିନିଷରେ ଆମେ କରୁଛୁ। ତେଣୁ ଆମକୁ କେହି ତା ବିରୋଧ କରିପାରିବେ ନାହିଁ କି ଆମକୁ ଏଥିରୁ ବାସନ୍ଦ କରିପାରିବେ।
ଆପଣଙ୍କ ପରିଚୟ?
ଢେଙ୍କାନାଳ ବାର ଆସୋସିଏସନ୍ ସେକ୍ରେଟାରୀ, ନାଁ ହେଲା ଟଙ୍କଧର ବେହେରା।
ଆଜି ସତ୍ୟାଗ୍ରହ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜି ହେଉଛି ସତ୍ୟାଗ୍ରହ ଆମର ହେଉଛି ଗଲା 4 ତାରିଖ ଦିନ ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ଗୋଟେ ମିଟିଂ ହେଇଥିଲା ଭୁବନେଶ୍ୱରରେ। ସେଇଠି ଆମର ହେଇଥିଲା ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ। ଏଇ ଯେଉଁ ଆଲୋଚନା ହେଇଥିଲା, ସେଇ ଉପରେ ଆଜି ଅଲ୍ ଓଡ଼ିଶାରେ
72ଟା ବାର।
172ଟା ବାର ଆଜି ଏକାଠି ହେଇଛନ୍ତି ଆଉ ସମସ୍ତେ ସତ୍ୟାଗ୍ରହ ନାଁରେ ଶାନ୍ତି ଭାବରେ ଆନ୍ଦୋଳନ କରୁଛନ୍ତି। ଏହାର ମେନ୍ କାରଣ ହେଉଛି ଆମ Bar Council of Odisha, Bar Council of India ଯେଉଁ ଓଡ଼ିଶାର ଯେଉଁ ଘଟଣା ଘଟିଯାଇଛି, ତାକୁ ଠିକ୍ରେ ପ୍ରେଜେଣ୍ଟ କରିପାରିନାହାନ୍ତି ଯେଉଁ ସୁପ୍ରିମକୋର୍ଟରେ, ଯାହାକି ୱାନ୍ ସାଇଡ଼୍ ଭାବରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଦେଇଛି ଯେ ଓଡ଼ିଶାରେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ କି କୌଣସି କିଏ ମଲେ, କିଏ ଘଟଣା କ'ଣ ଘଟିଲେ କୋର୍ଟ ବନ୍ଦ କରିପାରିବେନି। ସେଇ ଉପରେ ସମସ୍ତର ଓଡ଼ିଶାର ବାର 172ଟି ବାର ଆଜି ଏକାଠି ହେଇ ଆନ୍ଦୋଳନ କରୁଛନ୍ତି ଯେ ଆମେ ଆଜି ବନ୍ଦ କରୁଛୁ, କ'ଣ କରାଯିବ, କେତେ ଜଣଙ୍କର ଲାଇସେନ୍ସ ରଦ୍ଦ କରିବ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆନ୍ଦୋଳନଟି ହେଉଛି ଶାନ୍ତିପୂର୍ଣ୍ଣ ଭାବରେ।
ଆଜି ଏଇ ସତ୍ୟାଗ୍ରହଟି ଆଗକୁ ବଢ଼ିବ ନା ଆଜି ବନ୍ଦ ହେବ?
ଯାହା ଲାଗୁଛି ଆଗକୁ ଏଇ ଜିନିଷ ବଢ଼ିପାରେ, କାରଣ ସୁପ୍ରିମକୋର୍ଟଙ୍କ ପାଖରେ ଏମାନେ ଯଦି ପୁଣି ଆଉ ଥରେ ହାଜିର ହେଇ ଆଫିଡେଭିଟ୍ ଦେଇ ସତ୍ୟାସତ୍ୟ ନ କରନ୍ତି ଯେ ଏଇ ଯେଉଁ କାରଣ ପାଇଁ କରାଯାଉଛି, ଆନ୍ଦୋଳନ କରୁଛି ଯେଉଁ ପଶ୍ଚିମାଞ୍ଚଳ, ତାର ସତ୍ୟାସତ୍ୟ ଯଦି ସେ ନ ଦିଅନ୍ତି, ନିଶ୍ଚୟ ଆଗକୁ ଏଇ ଆନ୍ଦୋଳନ ଆହୁରି ପୁଙ୍ଖାନୁପୁଙ୍ଖ ବଢ଼ିବ ବୋଲି ଲାଗୁଛି।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।